ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗର ବରା ବନେଇବା, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଜାଣିଥିବେ, ପାଳଙ୍ଗ ଶାଗ ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି। ଆଉ ଯଦି ଆପଣମାନେ ମୋ ଷ୍ଟାଇଲରେ ପାଳଙ୍ଗ ଶାଗର ବରା ବନେଇବେ, ତ ଯେଉଁମାନେ ଖାଉନଥିବେ ସେମାନେ ମଧ୍ୟ ଖାଇଦେବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ 3 ବିଡ଼ା ପାଳଙ୍ଗ ଶାଗ ନେଇଛି। ଏବେ ଆମେ ଏହାକୁ ସଫା କରି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏବେ ପାଳଙ୍ଗ ଶାଗକୁ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ୟାକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ମୁଁ ଏବେ ସବୁତକ ଶାଗକୁ ଏଥିରେ ଦେଇଦେଲି। ଏବେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ଦେଖନ୍ତୁ, 2ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଏବେ ଏଥିରେ ଦେଇଦେବା। ଖଣ୍ଡେ ଅଦାର ଛେଚା ଏବେ ଏଥିରେ ପକାଇବା। 10-12 କୋଲା କଟା ରସୁଣକୁ ଆମେ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। 2-3ଟି କଟା କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠାରେ ଦେଇଦେଲି। ହାଫ୍ ଛୋଟ ଚାମଚ ହେଙ୍ଗୁ ଏଠାରେ ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଦେଇଦେବା। ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସବୁତକ ମସଲାକୁ ଏଥିରେ ଦେଇଦେଲେ। ବର୍ତ୍ତମାନ ଆମେ ଏଥିରେ ବେସନକୁ ଦେବା। ଦେଖନ୍ତୁ, ମୁଁ ଏଥିରେ 4 ଚାମଚ ବେସନକୁ ଦେଇଦେଲି। ଏବେ ଏସବୁକୁ ଗୋଳେଇ ନେବା। ଯଦି ଦରକାର ହୁଏ ପରେ ଆମେ ବେସନ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବରେ ବାଇଣ୍ଡ ହେଉନି, ତ ଏଥିରେ ଆଉ କିଛି ବେସନ ଲାଗିବ। ଆଉ 2 ଚାମଚ ବେସନକୁ ଏଥିରେ ଆଡ଼୍ କରିଦେବା ଆଉ ହାତରେ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ହୁଏ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିଶାଇବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗକୁ ଧୋଇ ସାରିବା ପରେ ଚିପୁଡ଼ିକି ଭଲ ଭାବରେ ପାଣି ବାହାର କରିନେବେ, ନହେଲେ ଏଇ ମିଶ୍ରଣଟି ପାଣିଆ ହେଇଯାଇପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ପାଇଁ ଏ ମିଶ୍ରଣଟି ପୁରା ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଏବେ ଫଟାଫଟ ବରା ବନେଇବା। ବରା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେଲି। କଡ଼େଇ ଗରମ ହେବା ପରେ ଏଥିରେ 2-3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରୁ ହାତରେ ଅଳ୍ପ ମାତ୍ରାରେ ନେଇ ଗୁଳା କରି କଡ଼େଇରେ ଦେଇଦେବା। ଏବେ ଆଉ ଗୋଟେ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମିତି ହିଁ କରିବେ। ଏହିପରି ଗୋଟେ ପରେ ଗୋଟେ ମୁଁ 4ଟି ବରା କଡ଼େଇରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ବରା ଗୁଡ଼ିକୁ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଯିବା ପରେ ଆମେ ବରା ଗୁଡ଼ିକୁ ଓଲଟାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ତେଲରେ ଆମେ ଏ ରେସିପିଟିକୁ ବନାଉଛେ ଆଉ ଏହାକୁ ବନେଇବା କେତେ ସହଜ ଆପଣମାନେ ଜାଣିପାରୁଥିବେ। ଏହିଭଳି ଭାବରେ ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା।
ଏବେ ମୁଁ ବାକିତକ ବରାକୁ ମଧ୍ୟ କଡ଼େଇରେ ଦେଇଦେଲି। ଏହିପରି ଭାବରେ ସବୁତକ ବରାକୁ ଆମେ କରିନେବା। ବରା ଗୁଡ଼ିକ ଗୋଲ୍ଡେନ୍ ହେଇଯିବା ପରେ ଆମେ ଏହାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ନହେଲେ ବରା ଗୁଡ଼ିକ ଉପରୁ ପୋଡ଼ିଯିବ ଆଉ ଭିତରୁ ସିଝି ନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଳଙ୍ଗ ଶାଗର ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ରେ କେତେ ସହଜରେ ଆମେ ଏ ରେସିପିଟି ବନେଇଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ପାଳଙ୍ଗ ଶାଗର ବରା ବନାନ୍ତୁ ଆଉ ଗରମା ଗରମ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।